ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ୱାନ୍ ସାଇଡ୍ ଲଭ୍ର କିଛିଟା ଟିପ୍ସ ଦେବାକୁ ଯାଉଛି। ତେବେ ବହୁ ଜଣ ମୋତେ ମେସେଜ୍ କରୁଥିଲେ କି ସାର୍, ୱାନ୍ ସାଇଡ୍ ଲଭ୍ ଉପରେ ଆଜି ପର୍ଯ୍ୟନ୍ତ ଆପଣ କାହିଁକି କୌଣସି ଭିଡ଼ିଓ ବନେଇ ନାହାନ୍ତି? ତ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି କି ମୁଁ ଆପଣଙ୍କୁ ମୋଟିଭେଟ୍ କରିବାକୁ ଆଜି ଆସିନି। ମୁଁ ୱାନ୍ ସାଇଡ୍ ଲଭ୍ର ଫ୍ୟାକ୍ଟକୁ ହେଉଛି କ୍ଲିୟର କରିବାକୁ ଆସୁଛି କି ୱାନ୍ ସାଇଡ୍ ଲଭ୍ ଆକ୍ଚୁଆଲି କ'ଣ। ତ ମୁଁ କହିବି କି ୱାନ୍ ସାଇଡ୍ ଲଭ୍ ତ କୁହାଯିବନି, ଏହାକୁ ୱାନ୍ ସାଇଡ୍ ଆଟାଚମେଣ୍ଟ କୁହାଯିବ। କାରଣ ଲଭ୍ କେତେବେଳେ ହୁଏ ନା ଯେତେବେଳକୁ ଇଟ୍ is both side. ଯଦି ମୁଁ କାହାକୁ ପ୍ରପୋଜ୍ କରୁଛି ଏବଂ ସିଏ ତାହାକୁ ସମ୍ମାନର ସହିତ ଗ୍ରହଣ କରୁଛି, ତେବେ ମୁଁ ଜାଣିଲି କି ଏଇଟା ଗୋଟେ ହେଉଛି ପିଓର ଲଭ୍। କିନ୍ତୁ ଯେତେବେଳକୁ ମୁଁ ଜଣକୁ ଲଭ୍ କରୁଛି ଏବଂ ସିଏ ନିଜ ତରଫରୁ ତା ପ୍ରତି କୌଣସି ଏକ୍ସପ୍ରେସନ୍ ମୋତେ ଦେଖାଉନି, ସିଏ କନଫ୍ୟୁଜ୍ ଅଛି କି ମୁଁ ୟାକୁ ଭଲ ପାଇବି କି ନାହିଁ, ସିଏ ମୋତେ ମିସବିହେଭ୍ କରୁଛି, ତୁ ମୋତେ କାହିଁକି ସବୁବେଳେ କଲ୍ କରୁଛୁ, ସିଏ ମୋର ରେସ୍ପନ୍ସ ଦେଉନି, ସିଏ ମୋତେ ମଝିରେ ମଝିରେ ବ୍ଲକ୍ କରିଦେଉଛି, ତେବେ କ'ଣ ଏହାକୁ କେବେ ପ୍ରେମ ବୋଲି କୁହାଯିବ କି? କାରଣ ପ୍ରେମ ହେଉଛି ବୋଥ୍ ସାଇଡ଼୍ରୁ ଯେବେ ଡେଭଲପ୍ ହୁଏ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହୁଏ, ଗୋଟେ ପ୍ରେମର ମାଧୁର୍ଯ୍ୟତା ଆସେ, ଯେତେବେଳକୁ ପରସ୍ପର ଭିତରେ କଥାବାର୍ତ୍ତା ହୁଏ, ଆପଣ ଖୁସି ହୁଅନ୍ତି ତଥା ସିଏ ବି ମଧ୍ୟ ଖୁସି ଥାଏ, ସେତେବେଳକୁ ତାହାକୁ କୁହାଯାଏ ପ୍ରେମ। ୱାନ୍ ସାଇଡ଼୍ ଯେତେବେଳକୁ ତାହା ଥାଏ, ତାହାକୁ କୁହାଯାଏ ଆଟାଚମେଣ୍ଟ ଏବଂ ତାହା ଭିତରେ ବହୁତ ସାରା ସ୍ୱାର୍ଥପରତା ଲୁଚି ରହିଥାଏ। କାହିଁକି ମୁଁ କହୁଛି ଶୁଣନ୍ତୁ। ଆପଣ କ'ଣ ଚାହାନ୍ତି ନା ମୁଁ ତାକୁ ଭଲ ପାଉଛି ମାନେ ସିଏ ମୋତେ ଭଲ ପାଉ, ମାନେ ଇନ୍ ରେସ୍ପନ୍ସରେ ଆପଣ ତାଠୁ ଗୋଟେ ଆଶା ରଖନ୍ତି କି ସିଏ କାହିଁକି ମୋତେ ଭଲ ପାଉନି, ସିଏ କାହିଁକି ମୋତେ ରେସ୍ପନ୍ସ ଦେଉନି। ଆରେ, ଯଦି ରେସ୍ପନ୍ସ ଦେଉନି ତ ୱେଟ୍ କରନ୍ତୁ, ଭାବନ୍ତୁ କି ଯେଉଁ ମଣିଷଟି ଆପଣଙ୍କୁ ରେସ୍ପନ୍ସ ଦେଉନି, ରେସ୍ପେକ୍ଟ ଦେଉନି, ଆପଣଙ୍କ କଥାକୁ ସ୍ୱୀକାର କରୁନି, କ'ଣ ସେଇ ମଣିଷ ଆପଣଙ୍କର ଜୀବନ ସାରାର ଲଭ୍ ହେଇପାରେ କି? ନିଜକୁ ଥରେ ଆପଣ ସମୀକ୍ଷା କରିକି ପଚାରନ୍ତୁ, ନିଜକୁ ଥରେ କ୍ୱେଶ୍ଚିନ୍ କରନ୍ତୁ କି ୱାନ୍ ସାଇଡ଼୍ ଲଭ୍ କ'ଣ ଗୋଟେ ଟ୍ରୁ ଲଭ୍ କି? ଯଦି ନୁହଁ, ତାହେଲେ ଆପଣ ସେଇ ଲଭ୍ରେ ଏତେ ଆଗକୁ ବଢ଼ିବାର କ'ଣ କାରଣ ଅଛି? ମନେ ରଖନ୍ତୁ, ୱାନ୍ ସାଇଡ଼୍ ଲଭ୍ ନୁହଁ, ତାକୁ ୱାନ୍ ସାଇଡ଼୍ ଆଟାଚମେଣ୍ଟ କୁହାଯାଏ। କାରଣ ଆପଣ ତା ପ୍ରତି ପଜିଟିଭିଟି ରଖନ୍ତି, ଆପଣ ତାକୁ ପାଇବାକୁ ଚାହାନ୍ତି, କିନ୍ତୁ ମେ ବି ତାର ସେତିକି ପଜିଟିଭିଟି ଆପଣଙ୍କ ପ୍ରତି ଡେଭଲପ୍ ହେଉନି, ତା ଇମୋସନରେ ଆପଣ ନାହାନ୍ତି, ତା ଫିଲିଙ୍ଗସରେ ଆପଣ ନାହାନ୍ତି। ତେବେ ଏହାକୁ ୱାନ୍ ସାଇଡ଼୍ ଲଭ୍ କେମିତି କୁହାଗଲା? ଏହାକୁ ୱାନ୍ ସାଇଡ଼୍ ଆଟାଚମେଣ୍ଟ କୁହାଗଲା। ତେଣୁକରି ୱାନ୍ ସାଇଡ଼୍ ଆଟାଚମେଣ୍ଟରେ ଆପଣଙ୍କ ପାଇଁ କୌଣସି ଭବିଷ୍ୟତ ନାହିଁ। କାରଣ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବି ୱାନ୍ ସାଇଡ଼୍ ଲଭ୍ ସକ୍ସେସ୍ ହେଇକି ଗୋଟେ ମ୍ୟାରେଜରେ କନଭର୍ଟ ହେବାର ମୁଁ ଦେଖିନି। ଯଦି ଆପଣ କୌଣସି ବି କିଛି କରିକି ଟେକ୍ନିକ୍ ଆପଣ ପାଇ ମଧ୍ୟ ଗଲେ, କିଛି ଦିନ ଭିତରେ ତାର ପୁଣି ଇମୋସନ୍ ଚେଞ୍ଜ ହେଇଯିବ, ଭାଇବ୍ରେସନ୍ ଚେଞ୍ଜ ହେଇଯିବ, ଆପଣଙ୍କର ଭବିଷ୍ୟତରେ ଯାଇକି ପୁଣି ଫାଟ ସୃଷ୍ଟି ହେବ। କାରଣ ଯେଉଁ ମଣିଷଟି ଆପଣଙ୍କୁ ପସନ୍ଦ ହିଁ କରୁନି, ସେ ଆପଣଙ୍କ ସହିତ ବିବାହ ବନ୍ଧନ କେମିତି ବାନ୍ଧି ହେବ ଏବଂ ଆଗକୁ ଯାଇକି ସମ୍ପର୍କ କେମିତି ଏଷ୍ଟାବ୍ଲିଶ କରିବ? ତେଣୁକରି ୱାନ୍ ସାଇଡ଼୍ ଲଭ୍ ଯଦି ଆପଣ କରୁଛନ୍ତି, ମନେ ରଖିଥାନ୍ତୁ, ଯେଉଁ ମଣିଷଟି ଆପଣଙ୍କୁ ରେସ୍ପେକ୍ଟ ଦେବ, ତା ପ୍ରତି ଆପଣଙ୍କର ଗୋଟେ ପିଓର ଏବଂ ଡିଭାଇନ୍ ଲଭ୍ କ୍ରିଏଟ୍ ହେବ, ତାହା ହିଁ ଶାଶ୍ୱତ ପ୍ରେମ। ଯେତେବେଳକୁ ବୋଥ୍ ସାଇଡ଼୍ରୁ ଲଭ୍ ଥିବ। ଯେତେବେଳକୁ ୱାନ୍ ସାଇଡ଼୍ରୁ ଲଭ୍ ଅଛି, ଜଣେ ହିଁ କେବଳ ରେସ୍ପେକ୍ଟ ଦେବାକୁ ଚାହୁଁଛି, ଜଣଙ୍କର ଇମୋସନରେ ହିଁ ଅଛନ୍ତି ଏବଂ ଜଣେ ହିଁ କେବଳ ଭଲ ପାଉଛି, ଏହାକୁ ଲଭ୍ କୁହାଯାଏନି, ଏହାକୁ ଆଟାଚମେଣ୍ଟ କୁହାଯାଏ। କାରଣ ଆପଣଙ୍କର ଭଲ ପାଇବାରେ ସ୍ୱାର୍ଥପରତା ଲୁଚିକି ଅଛି ଏବଂ ଆପଣ ଚାହୁଁଛନ୍ତି କି ଇନ୍ ରିଟର୍ଣ୍ଣରେ ସିଏ ଆପଣଙ୍କୁ ଭଲ ପାଉ, ଯାହାକି ସବୁ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ତେଣୁକରି ଏମିତି ଗୋଟେ ପର୍ସନକୁ ଭଲ ପାଆନ୍ତୁ ଯିଏ ରିଟର୍ଣ୍ଣରେ ଆପଣଙ୍କୁ ରେସ୍ପେକ୍ଟ ମଧ୍ୟ ଦେଉଥିବ, ଆପଣଙ୍କୁ ପାଇବାକୁ ଚାହୁଁଥିବ, ତା ମନ ଭିତରେ ସେତିକି ଆପଣଙ୍କୁ ହରେଇବାର ଘବରାହଟ ଥିବ କି ମୁଁ ତାକୁ ହରେଇ ଦେଲେ ମୋର କ'ଣ ହେବ। ତ ସେଇଭଳି ଲଭ୍କୁ ହିଁ କୁହାଯାଏ ଟୁ ସାଇଡ଼୍ ଲଭ୍, ଯେଉଁଟାକି ଆକ୍ଚୁଆଲି ଶାଶ୍ୱତ ପ୍ରେମ, ଯେଉଁଟାର ଡେଫିନେସନ୍ ହେଉଛି ପଜିଟିଭ୍ ବୋଲି କୁହାଯାଏ। ଆଉ ୱାନ୍ ସାଇଡ଼୍ ଲଭ୍ର ଡେଫିନେସନ୍କୁ ମୁଁ ଏଇଥିପାଇଁ ନେଗେଟିଭ୍ କହେ, because one side ଲଭ୍ରେ ଗୋଟେ ଏକତରଫା ପ୍ରେମ, ଯାହା ଜୀବନ ସାରା କାମ କରେ ନାହିଁ ଏବଂ କିଛି ଦିନ କାମ କଲେ ମଧ୍ୟ ତାହା ଭବିଷ୍ୟତରେ ପୁଣି ପୁଣି ବ୍ରେକଅପ୍ ହେଇଯାଏ। ଭାବନ୍ତୁ, ଯଦି ଆପଣଙ୍କୁ କିଏ ଏକତରଫା ଭଲ ପାଉଛି, ଆପଣ ତାକୁ ଭଲ ପାଉନାହାନ୍ତି, ଆପଣଙ୍କ ମନରେ ତା ପ୍ରତି କିଛି ନାହିଁ, ଆପଣ ତାକୁ ଦେଖୁଛନ୍ତି, କଥା ହେଉଛନ୍ତି, କିନ୍ତୁ ମନ ଭିତରୁ ତା ପ୍ରତି କୌଣସି ଇମୋସନ୍ ଅକର ହେଉନି, ତ ଆପଣ ଭାବନ୍ତୁ, କ'ଣ ଏହାକୁ ପ୍ରେମ କୁହାଯାଇପାରେ କି? ଆପଣ ତା ସହିତ ଜୀବନରେ କେବେ ଖୁସି ରହିପାରିବେ କି? ଭାବନ୍ତୁ, ଆପଣ ଗୋଟେ ଲାଇଫ୍ ପାର୍ଟନରକୁ ପାଇବାକୁ ଚାହୁଁଛନ୍ତି, ଆପଣ ଏକତରଫା ଭଲ ପାଉଛନ୍ତି, ତାର ଗୋଟେ ସାଙ୍ଗ ଆସିକି ଆପଣଙ୍କୁ ପ୍ରପୋଜ କଲା, ଯିଏ ଦେଖିବାକୁ ସୁନ୍ଦର ନୁହଁ, ଯାହାର ଚରିତ୍ର ଭଲ ନୁହଁ ଏବଂ ସେ କେଉଁ ବି ୱେରେ ଆପଣଙ୍କ ପାଇଁ ଫିଟ୍ ଆପଣଙ୍କୁ ଲାଗୁନି, ଆପଣ ତାକୁ ଗ୍ରହଣ କରିବେ କି? କେବେ ବି ନୁହଁ। କାରଣ ଆପଣଙ୍କର ଜଣଙ୍କ ପ୍ରତି ଇମୋସନ୍ ଅଛି, ଆପଣ ସେଇ ଇମୋସନ୍ ଆଉ କାହା ପ୍ରତି ଆଣିପାରିବେନି। ତ ମେ ବି ତାଙ୍କର ଆଉ କାହା ପ୍ରତି ଇମୋସନ୍ ଥାଇପାରେ, ଯେଉଁ ଇମୋସନ୍କୁ ସେ ଆପଣଙ୍କ ପାଇଁ ଆଣି ନ ପାରୁଥାଇପାରନ୍ତି, କିମ୍ବା ତାଙ୍କର ଆଉ କାହା ପ୍ରତି ଇମୋସନ୍ ନଥିଲେ ମଧ୍ୟ ତାଙ୍କ ନଜରରେ ଆପଣ ଗୋଟେ ସୁଇଟେବୁଲ୍ ଲାଇଫ୍ ପାର୍ଟନର ନ ହେଇପାରନ୍ତି, ଯାହାକୁ ସିଏ ଭଲ ପାଇପାରୁନାହାନ୍ତି। ତେବେ ଜବରଦସ୍ତି କାହାର ଭଲ ପାଇବା ଆପଣ ପାଇବେ କେମିତି? ତ be wise, be mature, ଭଲ ପାଆନ୍ତୁ, କିନ୍ତୁ ମେଚ୍ୟୁରଲି ଭଲ ପାଆନ୍ତୁ ଏବଂ ଭଲ ପାଇବାରେ ସବୁବେଳେ ରେସ୍ପେକ୍ଟ ଖୋଜନ୍ତୁ। ଯିଏ ଆପଣଙ୍କୁ ସମ୍ମାନ ଦେଉଥିବ, ଯିଏ ଆପଣଙ୍କର କାମକୁ ସାଲ୍ୟୁଟ୍ କରୁଥିବ, ଯିଏ ଆପଣଙ୍କୁ ରିଅଲି ଡିଭାଇନ୍ ଲଭ୍ କରୁଥିବ, ଯାହା ମନ ଭିତରୁ ପିଓରିଟି ଥିବ ଆପଣଙ୍କ ପ୍ରତି, ସିଏ ହିଁ ଆପଣଙ୍କର ଭବିଷ୍ୟତର ଲାଇଫ୍ ପାର୍ଟନର ହେଇପାରେ। ତା ସହିତ ହିଁ ଆପଣ ବିବାହ କରିକି ଖୁସିରେ ରହିପାରିବେ ଏବଂ ତା ସହିତ ହିଁ ଆପଣଙ୍କର ଗୋଟେ ଭବିଷ୍ୟତ ଅଛି। ସେଇଭଳି ଲାଇଫ୍ ପାର୍ଟନରକୁ ହିଁ ଚୟନ କରନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। ତେଣୁକରି ୱାନ୍ ସାଇଡ଼୍ ଲଭର ମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଡିମୋଟିଭେଟ୍ ହେବାର କୌଣସି କାରଣ ନାହିଁ। ମୁଁ କାହାକୁ ଡିମୋଟିଭେଟ୍ କରିବା ପାଇଁ ଭିଡ଼ିଓ ବନେଇନଥିଲି। ମୁଁ ୱାନ୍ ସାଇଡ଼୍ ଲଭର ଫ୍ୟାକ୍ଟ ବୁଝାଉଥିଲି କି ୱାନ୍ ସାଇଡ଼୍ ଲଭ୍ରେ କ'ଣ ଭଲ, କ'ଣ ଖରାପ। ତାପରେ ଆପଣଙ୍କର ଡିସିସନ୍, ଆପଣ ୱାନ୍ ସାଇଡ଼୍ ଲଭ୍ କରିପାରନ୍ତି, ନ କରିପାରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କ ଜାଗାରେ ରହିବି, ମୁଁ କେବେ ହେଲେ ବି ୱାନ୍ ସାଇଡ଼୍ ଲଭ୍ କରିବିନି, କାରଣ ମୋ ପାଇଁ ମୋର ସେଲ୍ଫ ରେସ୍ପେକ୍ଟଟା ସବୁଠୁ ବଡ଼, ତାପରେ ଆସେ ପ୍ରେମ। ଯଦି ମୁଁ ନିଜେ କାହାକୁ ଭଲ ପାଇକି ଅସମ୍ମାନିତ ହେଉଛି, ତେବେ ସେଇ ଭଲ ପାଇବାର ମୂଲ୍ୟ କ'ଣ? ସେଇ ୱାନ୍ ସାଇଡ଼୍ ଲଭ୍ କରିକି ମୋତେ କ'ଣ ମିଳୁଛି? କେବଳ ମୋତେ ଠୋକର ମିଳୁଛି, ମୋତେ ନେଗେଟିଭ୍ ଭାଇବ୍ରେସନ୍ ମିଳୁଛି, ମୋ ମନ ଅଶାନ୍ତ ହେଉଛି, ଯାହାଫଳରେ ମୋର ଏନର୍ଜି ଡିପ୍ଲିଟ୍ ହେଉଛି, ଯାହା ହେଉଛି ମୋ ଭବିଷ୍ୟତ ପାଇଁ ଭଲ ନୁହଁ। ଏହାର ପ୍ରଭାବ ମୋ କ୍ୟାରିୟର ଉପରେ ପଡ଼ିପାରେ, ମୋର ଇନକମ୍ ସୋର୍ସ ଉପରେ ପଡ଼ିପାରେ, ମୋ ମନରେ ପଡ଼ିପାରେ, ମୋ ଶରୀର ଉପରେ ମଧ୍ୟ ଆଘାତ ପକାଇପାରେ। ତେଣୁକରି ଏଇଭଳି ଭଲ ପାଇବାରେ ମୁଁ କାହିଁକି ପଶିବି, ଯେଉଁ ଭଲ ପାଇବାର ପରିଣତି ହେଉଛି ବହୁତ ଖରାପ ଅଛି? ତ ୱାନ୍ ସାଇଡ଼୍ ଲଭ୍ ଯଦି କରୁଛନ୍ତି, ଭଲ ପାଇବାର ବାହାରି ଯାଆନ୍ତୁ। ସମ୍ମାନର ସହିତ ଭଲ ପାଇବାକୁ ଗ୍ରହଣ କରନ୍ତୁ। ଯିଏ ଆପଣଙ୍କୁ ସମ୍ମାନ ଦେଉଛି, ଯିଏ ଆପଣଙ୍କର ପ୍ରତିଷ୍ଠାକୁ ଗ୍ରହଣ କରୁଛି, ଯିଏ ଆପଣଙ୍କୁ ପ୍ରକୃତରେ ରେସ୍ପେକ୍ଟ ଦେଉଛି, ସେଇ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା, ଯାହା ସହିତ ଆପଣ ଜୀବନ ସାରା ଖୁସିରେ ରହିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର ପ୍ରତ୍ୟେକଟି ୱାନ୍ ସାଇଡ଼୍ ଲଭ୍ କରୁଥିବା ବ୍ୟକ୍ତିଙ୍କୁ ଆପଣ ଏଇ ଭିଡ଼ିଓ ପଠାନ୍ତୁ, ଯେମିତିକି ତାଙ୍କ ମନ ଭିତରେ ବି ୱାନ୍ ସାଇଡ଼୍ ଲଭର ପରିଣତି ବିଷୟରେ କିଛିଟା ହୃଦୟଙ୍ଗମ ହେବ, ସେମାନେ କିଛି ପଜିଟିଭ୍ ଫିଲ୍ କରିବେ କି ଯେମିତିକି ସେମାନେ ଭବିଷ୍ୟତରେ ଯାହା ଭୁଲ କରିବାକୁ ଯାଉଛନ୍ତି ସେ ଭୁଲ ନ କରନ୍ତୁ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ ଏବଂ କିଛି ନୂଆ ନଲେଜ ସହିତ। Thank you ଏବଂ ନମସ୍କାର।